ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇସାରିଛି। ଟିମ୍ ଇଣ୍ଡିଆ ଏଥର ପ୍ରଥମ ମ୍ୟାଚ୍ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ଖେଳିବ। ଏହା ପୂର୍ବରୁ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଉଛି। ଏଥିରେ ଭାରତ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଛି। ଏବେ ଦ୍ୱିତୀୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଏହା ପୂର୍ବରୁ ମହାନ ଖେଳାଳି ସଚିନ ତେନ୍ଦୁଲକର ଅନୁମାନ କରିଛନ୍ତି ଯେ ଏଥର କେଉଁ ଚାରୋଟି ଦଳ ସେମିଫାଇନାଲରେ ପ୍ରବେଶ କରିବେ। ଟି-20 ବିଶ୍ୱକପ୍ 2022ର ସେମିଫାଇନାଲରେ ପ୍ରବେଶ କରୁଥିବା ଦଳ ତାଲିକାରେ ସଚିନ ଭାରତର ନାମ ମଧ୍ୟ ରଖିଛନ୍ତି। ଏକ ନ୍ୟୁଜ୍ ୱେବସାଇଟ୍ର ଖବର ଅନୁଯାୟୀ ସଚିନ ଭାରତ ସହିତ ପାକିସ୍ତାନକୁ ଏକ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ଦୁଇ ଦଳ ବ୍ୟତୀତ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ସେମିଫାଇନାଲରେ ପ୍ରବେଶ କରିବା ପାଇଁ ଯୋଗ୍ୟ ଅଟନ୍ତି। ସଚିନ କ୍ରିକବଜ୍କୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଦଳ ଆମ ପୁଲରେ ସେମିଫାଇନାଲରେ ପ୍ରବେଶ କରିବେ। ଯଦି ପାକିସ୍ତାନ ଖେଳାଳିମାନେ ଭଲ ବ୍ୟାଟିଂ କରନ୍ତି, ତେବେ ସେମିଫାଇନାଲରେ ପ୍ରବେଶ କରିପାରିବେ। ଯଦି ସେମାନେ ନ ପହଞ୍ଚନ୍ତି, ତେବେ ଦକ୍ଷିଣ ଆଫ୍ରିକା ଦଳ ସେମିଫାଇନାଲରେ ପ୍ରବେଶ କରିପାରିବ। ଅଷ୍ଟ୍ରେଲିଆ ନିଜ ମାଟିରେ ଖେଳୁଛି, ତେଣୁ ତାଙ୍କ ପାଇଁ ଅନୁକୂଳ ପରିବେଶ ରହିଛି। ଏହା ସହିତ ଇଂଲଣ୍ଡ ହେଉଛି ଦ୍ୱିତୀୟ ପସନ୍ଦ। ଉଲ୍ଲେଖନୀୟ କଥା ହେଉଛି ଯେ ଟିମ୍ ଇଣ୍ଡିଆ ଫର୍ମରେ ରହିଛି। ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 6 ରନ୍ରେ ପରାସ୍ତ କରିଛି।